ଏହା କୌଣସି ବିଦ୍ୟାଳୟ ନୁହେଁ। ଏଠାରେ ବିଦ୍ୟାଳୟ ପରି ନାହିଁ କାନ୍ଥ ବାଡ଼ି ବା କଳାପଟା। ତଥାପି ଏଠାରେ ଚାଲିଛି ପାଠପଢ଼ା। ଅଛନ୍ତି କୁନି କୁନି ପିଲାମାନେ, ଶିକ୍ଷକ ଓ କେତେକ ମହିଳା, ଯେଉଁମାନେ ତାଙ୍କର ମୌଳିକ ସାକ୍ଷରତାକୁ ଗ୍ରହଣ କରୁଛନ୍ତି ଏହି ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଶିକ୍ଷକ ହେଉଛନ୍ତି ଅମରନାଥ ବେହେରା। ଏହା ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଲେପ୍ରିପଡ଼ା ବ୍ଲକର ପଟୁଆଡିହି ଗ୍ରାମର ଦୃଶ୍ୟ, ଯେଉଁଠାରେ ମୋ ଗାଁ ମୋ କର୍ତ୍ତବ୍ୟ ଓ ବିକଳ୍ପ ଶିକ୍ଷାଦାନ ପନ୍ଥା ଅନ୍ତର୍ଗତ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ସୁନ୍ଦରଗଡ଼ ସଙ୍କ୍ରାର ପ୍ରଥମ ବର୍ଷ ଗୁରୁଛାତ୍ର ଅମରନାଥ ବେହେରାଙ୍କ କୁନି କୁନି ପିଲାମାନଙ୍କ ସହ ଗାଁର କେତେକ ଅଶିକ୍ଷିତ ମହିଳାମାନଙ୍କୁ ଶିକ୍ଷାଦାନ କରୁଛନ୍ତି।
ସ୍କୁଲ ଖୋଲିଦେବେ। ସ୍କୁଲ ଖୋଲିବ ଜୁଲାଇ 26ରେ। ପଦକ୍ଷେପ ସ୍ୱାଗତ ଯୋଗ୍ୟ, କିନ୍ତୁ ପ୍ରସ୍ତୁତି ଅଜବ। କୁହାଯାଉଛି ତୃତୀୟ ଲହରରେ ପିଲା ଅଧିକ କ୍ଷତିଗ୍ରସ୍ତ ହେବେ। ସେଥିପାଇଁ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ବିନା ଟୀକାରେ ପିଲାଙ୍କୁ ସ୍କୁଲ ପଠାଇବାକୁ କୁହାଯାଉଛି। ସେମିତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ 100% ଟୀକା ନେଇ ନାହାନ୍ତି। ସେମାନଙ୍କୁ ଟୀକା ଦେବା ପାଇଁ ପ୍ରାଥମିକତା ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଯାଇନି, କିନ୍ତୁ ଟୀକା ଦେବାର ବ୍ୟବସ୍ଥା କରିବାରୁ ଡିଓଙ୍କୁ କୁହାଯାଉଛି। ହାଲ, ଗାଈ, ଘାସ, ଚାଷ, ଛାତ।
ଏହା ହେଉଛି ଅମରନାଥ ବେହେରାଙ୍କ ଦ୍ୱାରା ନିଆଯାଇଥିବା ଏକ ଅଭିନବ ପଦକ୍ଷେପ ଓ ପ୍ରୟାସ, ଯିଏକି ନିଜ କୁନି କୁନି ପିଲାମାନଙ୍କ ସହ ତାଙ୍କ ଅଭିଭାବକ ବା ମାତାମାନଙ୍କୁ ଶିକ୍ଷାଦାନ କରାଉଛନ୍ତି। ନିଜର କର୍ମଜଞ୍ଜାଳ ଜୀବନ ମଧ୍ୟରୁ ଏବଂ ବିଭିନ୍ନ ସମସ୍ୟା ଯୋଗୁଁ ଆନୁଷ୍ଠାନିକ ରୂପେ ଯେଉଁ ମହିଳାମାନେ ଶିକ୍ଷା ଗ୍ରହଣ କରିପାରିନଥିଲେ ବା ସାକ୍ଷର ହୋଇପାରିନଥିଲେ, ତାଙ୍କ ପାଇଁ ଅମରନାଥ ବେହେରା ସୃଷ୍ଟି କରିଛନ୍ତି ଏକ ନୂତନ ସୁଯୋଗ।
ଆମର୍ ଛୁଆ ଗୁରା ହେଲେ ଭଲ୍ ପାଠ୍ ପଢୁଛନ୍ ଆଉ ଆମେ ହେଲେ ଲେଖି ପଢ଼ି ନାଇଁ ଜାନୁଛୁଁ, ଖବରକାଗଜ ପଢ଼ି ପାରୁଛୁଁ, ବହି ପଢ଼ି ପାରୁଛୁଁ, ନିଜର୍ ନାଁ ବି ଫେର୍ ଲେଖି ପାରୁଛୁଁ।
ସାକ୍ଷରତା ସହ ନିଜ ଗାଁ ଓ ପଡ଼ିଶାରେ ପ୍ରଚଳିତ ଥିବା ବିଭିନ୍ନ କୁପ୍ରଥା ଗୁଡ଼ିକୁ ଉଚ୍ଛେଦ କରିବା ହେଉଛି ଏକ ପ୍ରତ୍ୟେକ ଗ୍ରାମବାସୀର କର୍ତ୍ତବ୍ୟ। ଏହି କର୍ତ୍ତବ୍ୟକୁ ହୃଦୟଙ୍ଗମ କରି ଅମରନାଥ ନିଜ ଗାଁରେ ପ୍ରଚଳିତ ଥିବା ବାଲ୍ୟ ବିବାହ ପ୍ରଥାକୁ କିପରି ଉଚ୍ଛେଦ କରାଯାଇପାରିବ, ତାହାକୁ ନେଇ ଏକ ଜନସଚେତନତା ର୍ୟାଲିଟେ ସୃଷ୍ଟି କରିଥିଲେ। ସେ ନିଜର କୁନି କୁନି ପିଲାମାନଙ୍କୁ ନେଇ ଏକ ଅଭିନବ ପ୍ରୟାସ କରିଛନ୍ତି ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ଗ୍ରାମବାସୀଙ୍କ ଅନ୍ତରରେ ବାଲ୍ୟ ବିବାହ ପ୍ରତି। ବାଲ୍ୟ ବିବାହ କଲେ କ'ଣ ଅସୁବିଧା ହେବ ଏବଂ ଏହା ଏକ କୁପ୍ରଥା ବୋଲି ସେ ଲୋକମାନଙ୍କୁ ଜନସଚେତନତା କରାଇବାରେ ସମର୍ଥ ମଧ୍ୟ କେତେକାଂଶରେ ହୋଇଛନ୍ତି। ତାଙ୍କର ଏହି ଅଭିନବ ପ୍ରୟାସ ପ୍ରତ୍ୟେକ ଗ୍ରାମବାସୀମାନଙ୍କ ପାଇଁ, ଯେଉଁ ଗ୍ରାମରେ ବାଲ୍ୟ ବିବାହ ପ୍ରଚଳିତ ଅଛି, ଏକ ସଚେତନ ସୃଷ୍ଟି କରିବ ବୋଲି ଅମରନାଥ ଆଶା କରିଛନ୍ତି।
ତମେ ତ ଜାଣିଛ, ଆମେ ଏଇ 2 ହପ୍ତା ହେଲାନ ଗୋଟେ ରାଲିଟେ କରୁଛୁଁ। ଆମର ଏଇ ରାଲି କରବାର ଉଦ୍ଦେଶ୍ୟଟା ହଉଛି କି ମାନେ ବାଲ୍ୟ ବିବାହକେ ବନ୍ଦ କରବା। ଲୋକମାନେ ଅଛନ୍ କି ମାନେ ଝିଅମାନକେ କମ୍ ଏଜ୍ନୁ ବିବାହ କରିଦଉଛନ୍, 18 ବର୍ଷନୁ କମ୍ ହେଲେ ବିବାହ କରିଦଉଛନ୍। ତାପରେ ତାଙ୍କର ଶିକ୍ଷା ବି କମ୍ପ୍ଲିଟ୍ କରି ନି ପାରବା, ପଢ଼ି ନି ପାରବା କରିଦଉଛନ୍। ତ ଆମେ ଲୋକମାନକେ ଏଇଟା ବୁଝଉଛୁଁ କି ଯଦି ମାନେ ଝିଅ ଗୁଟେକେ ନିହାତି 21 ବରଷ ତକ୍ ହେବାର ତକ୍ ମାନେ ବିବାହ ନି କରବେ, ଯେନ୍ତା କି ତାର ମାନେ ଶିକ୍ଷା ବି କମ୍ପ୍ଲିଟ୍ ହେଇଯିବା, ପଢ଼ି ପାରବା। ତାମାନେ ଯେତେବେଳେ ଗୋଟେ ପୁରୁଷଟେ ଶିକ୍ଷିତ ହେବା, ସେତେବେଳେ ଗୋଟେ ପରିବାରଟେ ଶିକ୍ଷିତ ହେବା, ଆଉ ଯେତେବେଳେ ଗୋଟେ ନାରୀଟେ ଶିକ୍ଷିତ ହେଇପାରବା, ସାରା ଦେଶ ଶିକ୍ଷିତ ହେଇପାରବା। ତ ଆମେ ଏଇଟା ଚାହୁଁଛୁ କି ଆମକେ ସବୁ ଲୋକ ସହଯୋଗ କରବେ ଆଉ ନିଜର ଝିଅମାନକେ ମାନେ 18 ବର୍ଷନୁ କମ୍ କେ ବିବାହ ନି କରବେ, ନିହାତି 21 ବରଷ ଡାକିଦେବେ, 21 ବରଷନୁ ସିଆଡ଼େ ବିବାହ କରବେ। ତ ତୁମେ କାଣା କହୁଛ?
ହସ୍ତରେ ବାଲ୍ୟ ବିବାହ ବନ୍ଦ କରିବା ଏବଂ ପ୍ରତ୍ୟେକ ନାରୀ ଶିକ୍ଷିତ ହେବାର ଯେଉଁ ବାର୍ତ୍ତା ଅମରନାଥ ବେହେରା ପ୍ରଚାର କରିବାକୁ ଚେଷ୍ଟା କରିଛନ୍ତି, ତାହା ପ୍ରକୃତରେ ସ୍ୱାଗତ ଯୋଗ୍ୟ ଓ ଏଥିପାଇଁ ସେ ବହୁତ ଖୁସି।
ମୋର୍ ନାଁ ଅମରନାଥ ବେହେରା। ମୁଇଁ ଡ୍ୟାଟ୍ ସୁନ୍ଦରଗଡ଼ ସକରାରେ ପାଠ ପଢ଼ୁଛେଁ। ଏଇଟା ମୋର୍ ଫାର୍ଷ୍ଟ ଇୟର୍, ପ୍ରଥମ ବର୍ଷ ଏ। ଆଉ ଏବେ ତ ଆମର ଏପି ପ୍ରୋଗ୍ରାମ୍ ଚାଲିଛେ, ଯେନ୍ଥିକି ଆମେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏ ପିଲାମାନକେ ଘରେ ପାଠ ପଢ଼ୁଛୁଁ। ତ ଏତାର ସଙ୍ଗେ ମୁଇଁ ଗାଁରେ ଥିବା କିଛି ଶିକ୍ଷିତ ମହିଳାମାନକେ ବି ପିଲାମାନଙ୍କର ସାଙ୍ଗେ ପଢ଼ୁଛେଁ। ଖାଲି ଛୁଆଟେ ଶିଖିଥିଲେ ତ ନି ହୁଏ, ତାର୍ ସଙ୍ଗେ ତାଙ୍କର ମା' ମାନକେ ବି ଶିଖିଥିବା ଜରୁରୀ ଏ। ଏଥିର୍ଲାଗି ଗୋଟେ ପ୍ରୟାସଟେ କରୁଛେଁ। ଆଉ ଏଇ ଏପି ପ୍ରୋଗ୍ରାମ୍ ମାଧ୍ୟମରେ ଗୋଟେ ସଚେତନତାଟେ ସୃଷ୍ଟି କରୁଛେଁ, ମାନେ କି ଏବେ ବି ଗାଁ ମାନକେ 18 ବର୍ଷନୁ କମ୍ ବୟସର ଝିଅମାନକେ ବିବାହ କରୁଛନ୍, ଯେନ୍ଥିଲାଗି ସେମାନେ କି ତାଙ୍କର ଶିକ୍ଷା ବି ସମାପ୍ତ କରି ନି ପାରବାର୍, ଅଶିକ୍ଷିତ ରହିଯାଉଛନ୍। ତ ଏଇଟା ମୁଇଁ ଗୋଟେ ରାଲି ମାଧ୍ୟମରେ କରୁଛେଁ ଏଇ ପ୍ରୋଗ୍ରାମଟା। ଆଉ ଯେତେବେଳେ ଗୋଟେ ପୁରୁଷଟେ ଶିକ୍ଷିତ ହେବା, ସେତେବେଳେ ଗୋଟେ ପରିବାରଟେ ଶିକ୍ଷିତ ପାରବା। ଯେତେବେଳେ ଗୋଟେ ନାରୀଟେ ଶିକ୍ଷିତ ହେବା, ସେତେବେଳେ ସାରା ଦେଶ ଶିକ୍ଷିତ ହେଇପାରବା। ତ ସେଥିର୍ଲାଗି ଗୋଟେ ପ୍ରୟାସଟେ କରୁଛେଁ। ଆଉ ଏ ବାଲ୍ୟ ବିବାହକେ ମାନେ ବନ୍ଦ କରବାର୍ ଲାଗି ମାନେ ଚେଷ୍ଟାଟେ କରୁଛେଁ। ଗୋଟେ ରାଲି ମାଧ୍ୟମରେ କରୁଛେଁ। ଏଇଟା 2 ହପ୍ତାହ ହେଲାନ କରୁଛେଁ। ଆଉ ଆଗକେ ବି ବିଭିନ୍ନ ଉପାୟରେ କରବାର୍ ଲାଗି ଚେଷ୍ଟା କରବି।
ବେହେରାଙ୍କ ପରି ପ୍ରଥମ ବର୍ଷର ଗୁରୁଛାତ୍ର ସମୀର ମୁଣ୍ଡା ତାଙ୍କ ଅଞ୍ଚଳର କୁନି କୁନି ପିଲାମାନଙ୍କ ସହ ଅଧିବାସୀମାନଙ୍କୁ ମଧ୍ୟ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ସେମାନଙ୍କୁ ସଚେତନ କରେଇଛନ୍ତି ବ୍ୟକ୍ତିଗତ ଏବଂ ପରିବେଶଗତ ସ୍ୱଚ୍ଛତାକୁ ନେଇକି।
ରୁ ଆରମ୍ଭ କରି ମାସ୍କ ଚେକିଂ, ସାନିଟାଇଜର ବ୍ୟବହାର, ସାମାଜିକ ଦୂରୀକରଣର ନିୟମାବଳୀ, ପ୍ରାର୍ଥନା ସଭା ପରେ ବ୍ୟକ୍ତିଗତ ପରିଷ୍କାର ଓ ପରିଚ୍ଛନ୍ନତା ଯଥା ନଖ ସଫା, ପିନ୍ଧିଥିବା ପୋଷାକ ପରିଚ୍ଛନ୍ନତା ଇତ୍ୟାଦିକୁ ପାଳି କରି ପିଲାମାନେ ନିଜେ ନିଜେ ନିରୀକ୍ଷଣ କରିବାରେ ଅଭ୍ୟସ୍ତ ହୋଇଗଲେଣି। ନିଜ ନିଜ ସହ ନିଜ ପରିବାର ତଥା ସାହି ପଡ଼ିଶାରେ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ଉପରେ ସଚେତନ ମଧ୍ୟ କରୁଛନ୍ତି ଏହି ସମୀର ମୁନ୍ନାଙ୍କ କୁନି କୁନି ଛାତ୍ରଛାତ୍ରୀମାନେ। ଆରମ୍ଭ କରି ମାସ୍କ ଚେକିଂ, ସାନିଟାଇଜର ବ୍ୟବହାର, ସାମାଜିକ ଦୂରୀକରଣର ନିୟମାବଳୀ, ପ୍ରାର୍ଥନା ସଭା ପରେ ବ୍ୟକ୍ତିଗତ ପରିଷ୍କାର ଓ ପରିଚ୍ଛନ୍ନତା ଯଥା ନଖ ସଫା, ପିନ୍ଧିଥିବା ପୋଷାକ ପରିଚ୍ଛନ୍ନତା ଇତ୍ୟାଦିକୁ ପାଳି କରି ପିଲାମାନେ ନିଜେ ନିଜେ ନିରୀକ୍ଷଣ କରିବାରେ ଅଭ୍ୟସ୍ତ ହୋଇଗଲେଣି। ନିଜ ନିଜ ସହ ନିଜ ପରିବାର ତଥା ସାହି ପଡ଼ିଶାରେ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ଉପରେ ସଚେତନ ମଧ୍ୟ କରୁଛନ୍ତି ଏହି ସମୀର ମୁନ୍ନାଙ୍କ କୁନି କୁନି ଛାତ୍ରଛାତ୍ରୀମାନେ।
ଶିକ୍ଷାଦାନରେ ଅଭିନବତା ଓ ନୂତନତା ଆଣିବାର ଏକ ପ୍ରଚେଷ୍ଟା ଥିଲା ମାସ୍କ ପପେଟ୍। ସମୀର ମୁଣ୍ଡା ଏହାର ବ୍ୟବହାର କରିଥିଲେ ମାତ୍ରା ଶିଖେଇବାରେ। ପିଲାମାନେ ଅକ୍ଷର ମାସ୍କ ପିନ୍ଧି ମାତ୍ରା ଷ୍ଟେସନ କରିଥିଲେ ଓ ଅକ୍ଷର ରେଳଗାଡ଼ି ମାଧ୍ୟମରେ ମାତ୍ରା ପରିଚୟ ପାଇଥିଲେ ଏବଂ ଶବ୍ଦ ଗଠନ କରିଥିଲେ। ହାତ ଧୋଇବା, ଭଲ ଭାବରେ ସାନିଟାଇଜର ବ୍ୟବହାର କରିବା, ମାସ୍କ ପିନ୍ଧିବା, ବ୍ୟକ୍ତିଗତ ସ୍ୱଚ୍ଛତା ପରିଚ୍ଛନ୍ନତା ରଖିବା ତା ଛଡ଼ା ପରିବେଶକୁ ମଧ୍ୟ ସଫାସୁତୁରା ରଖିବା ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକୁ ସମୀର ମୁଣ୍ଡା ତାଙ୍କ ପିଲାମାନଙ୍କ ଭିତରେ ଏପରି ଭାବରେ ଶିକ୍ଷାଦାନ କରିଛନ୍ତି ଯେ ସେମାନେ ନିଜେ ସଚେତନ ହେବା ସହିତ ତାଙ୍କର ଗାଁ ପଡ଼ିଶା ଲୋକଙ୍କୁ ମଧ୍ୟ ସଚେତନ କରାଉଛନ୍ତି। ଏହାର ପରିଣାମ ସ୍ୱରୂପ ତାଙ୍କ ଗାଁର ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ନିଜେ ସଫାସୁତୁରା ସହ ରହୁଛନ୍ତି ଏବଂ କୋଭିଡ଼ର ସମସ୍ତ ନିୟମାବଳୀକୁ ଠିକ୍ ରୂପରେ ପାଳନ କରୁଛନ୍ତି। ଏହାଛଡ଼ା ସେ ତାଙ୍କର ଶିକ୍ଷାଦାନ ବ୍ୟବସ୍ଥାରେ ନିଜର ପରିବେଶରେ ସହଜରେ ଏବଂ ସୁବିଧାରେ ଉପଲବ୍ଧ ହେଉଥିବା ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ନିଜର ଶିକ୍ଷଣ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଏହାଛଡ଼ା ସେ ବେଲୁନ ଖେଳ ଏବଂ ବଲ୍ ଖେଳ ମାଧ୍ୟମରେ ଶିକ୍ଷାଦାନ ପ୍ରଦାନ କରୁଛନ୍ତି। ତାଙ୍କର ମୂଳ ଲକ୍ଷ୍ୟ ହେଲା ପିଲାମାନେ କିପରି ନିଜର ମୌଳିକ ଭାଷାଗତ ଏବଂ ସଂଖ୍ୟା ଗଣନା ଜ୍ଞାନକୁ ଆହରଣ କରିବା ସହିତ ବ୍ୟକ୍ତିଗତ ସ୍ୱଚ୍ଛତା ଏବଂ କୋଭିଡ଼ର ସମସ୍ତ ଗାଇଡ଼ଲାଇନକୁ ମାନି ଚଳିବେ।
ସମୀର ଆଜ୍ଞା ଆଙ୍କି ପାଠପଢ଼ା ଛଡ଼ା ମାସ୍କ କେନ୍ତା ବ୍ୟବହାର କରସନ୍, ସାନିଟାଇଜର କେନ୍ତା କରସନ୍, ସାନିଟାଇଜର କରୁଛୁ, ଲୋକମାନକେ ବି ସାନିଟାଇଜର କରି କାଜେ କହୁଛୁ।
ଆଉ ଗାଁ ଲୋକମାନକେ ବି ସାନିଟାଇଜର, ସଫା ସୁତରା ରହିବାକୁ କହୁଛୁ। ଘର ଦ୍ୱାରକୁ ସଫା କରିବାକୁ କହୁଛୁ।
ଭଲ।
କେନ୍ତା ରହେସନ୍ ହେଟା ଜାନ୍ଲୁ। କରୋନାନୁ ଯେନ୍ତା ବଚବାର୍ ଲାଗି, କେନ୍ତା ବଚବାର୍ ଲାଗି ଜାନ୍ଲୁ। ତାର୍ ସଙ୍ଗେ ଗାଁ ଲୋକକେ ବି ଜଣାଲୁ।
ନମସ୍କାର, ମୁଁ ସୁଶୀଲା ମୁଣ୍ଡୁ, ଶିକ୍ଷକ ପ୍ରଶିକ୍ଷିକା, ଡାଏଟ୍ ସୁନ୍ଦରଗଡ଼ ସଂକ୍ରା। ଆସନ୍ତୁ ବର୍ତ୍ତମାନ ଦେଖିବା ମୋ ଅଣ୍ଡରରେ ଥିବା ସମୀର ମୁଣ୍ଡା, ପ୍ରଥମ ବର୍ଷର ଗୁରୁ ଛାତ୍ର ସମୀର ମୁଣ୍ଡା, ସଦର ବ୍ଲକ ଆଉ ଗାଁ ହେଉଛି ତାର ବିଜଲି ଖମନ ବଖରପଡ଼ା। AIP programme ମାଧ୍ୟମରେ ସେ କିଭଳି ଭାବରେ ନିଜର ଶିକ୍ଷାର୍ଥୀମାନଙ୍କୁ ଶିଖାଉଛି, ତା ସହିତ ସେଇ ଛୁଆମାନେ ନିଜର ପ୍ୟାରେଣ୍ଟସ୍ କିମ୍ବା ଅଭିଭାବକମାନଙ୍କୁ କିଭଳି ଭାବରେ ସେମାନେ ମଧ୍ୟ ସଚେତନ କରିପାରୁଛନ୍ତି, ସେ ବାବଦରେ ଆମେ ପ୍ୟାରେଣ୍ଟସ୍ମାନଙ୍କଠୁ ବୁଝିବା ଏବଂ ତାଙ୍କର ମତାମତ ନେବା। ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣ କହିଲେ ଛୁଆରେ ଯେଟା ଶିଖିକିରା ଯାଉଛନ୍, ମାନେ ସଫା ସୁତୁରା, ମାନେ ହାତ ଧୁଆ, ନଖ କଟା।
କହ।
ଏଖେନ୍ ଛୁଆମାନେ ଏନେ ଆସିକିରା ଏନେ ଶିଖୁଛନ୍, ଆଜ୍ଞା ଶିଖଉଛନ୍ ତାଙ୍କେ ଏନ୍ତା ନଖ ସଫା କରବ, ନଖ କାଟବ, କାକୁ ସାନିଟାଇଜର ଲଗାବ, ଗୋଡ଼ ହାତ ଧୋଇକିରା ଘରକେ ଢୁକବ। ଏନ୍ତା ଛୁଆ ଶିଖୁଛନ୍, ଆମକେ ବି ଶିଖଉଛନ୍। ସେଥିଲାଗି ଆମେ ବି ଏନ୍ତା ସଫା ସୁତୁରା ହେଇକିରା ଘର ମାସ୍କ ବି ଲଗାଉଛୁ। ଆଗେ ତ ଏନ୍ତା ସଫା ସୁତୁରା ନି ହଉଥିନୁ, ଏଖେନ୍ ଛୁଆଗୁରା ଏନେ ଆସିକିରା ଶିଖିକିରା ଆମକେ ବି ଶିଖଉଛନ୍।
ହେଲେ ତାର୍ ମାନେ ଛୁଆମାନେ ନିଜେ ବି ମାସ୍କ ପିନ୍ଧୁଛନ୍, ଆପଣମାନକେ ବି ମାସ୍କ ପିନ୍ଧିକି ଲାଗି ସଚେତନ କରାଉଛନ୍। ହେଲେ ଇତାର ଦ୍ୱାରା ତ ଆପଣମାନେ ବି ଆପଣମାନଙ୍କର ଗାଁରେ ବି ଶିଖେଇ ପାରୁଥିବେ ଆଉ 10ଟା ଲୋକକେ, କି ଆପଣମାନଙ୍କର ଦେଖିକିରି ସେମାନେ ବି ପ୍ରଭାବିତ ହଉଥିବେ, ହଉଛନ୍ କି ନାଇଁ? ଟିକେ କିଛି ଶିଖଉଛ କି ନାଇଁ?
ହଁ।
ହଉ, ଠିକ୍ ଅଛି।
ନିଜେ ବାହାରୁ ଆଇଲେ ସାବୁନ।
ଆଉ ତମର ମତାମତ ଦିଅ, ତମେ କାଁ କହୁଛ?
ମୋର୍ ଛୁଆ ତ ମତେ ଢୁକି ନି ଦିଏ ସାନିଟାଇଜର, ସାବୁନ।
ଆପଣ ବି ସଚେତନ ହେଲେ ଯେମିତି, ସେମିତି ଆପଣ ଆଉ 10 ଲୋକକେ ବି ସଚେତନ କରାବେ। ଆଉ ଦେଖିବେ, ଟିକେ ସଭେ ପ୍ରଭାବିତ କରଲା ଲେଖେ ଆପଣମାନଙ୍କର ଛୁଆମାନେ ଯେନ୍ତା ଆପଣମାନଙ୍କୁ ପ୍ରଭାବିତ କଲେ, ହେନ୍ତା ବି ଆଉ 10ଟାକେ ପ୍ରଭାବିତ କଲେ ଆମେ କରୋନାରୁ ବି ରକ୍ଷା ପାଇମା, ସଫାସୁତୁରା ରହିପାରମା। ହଉ, ଆପଣଙ୍କର ପରିଚୟ ଟିକେ।
ଆମର୍ ଗାଁ ବଖରପଡ଼ା।
ନାଁ? ବିଶାଖା ମୁଣ୍ଡା। ଆଚ୍ଛା, ଆପଣଙ୍କର?
ଆରତି ବାଗ।
ଆରତି ବାଗ।
ସମୀର ମୁଣ୍ଡା ଓ ଅମରନାଥ ବେହେରାଙ୍କ ପରି ଜନସଚେତନତା ପରିବେଶ, ବ୍ୟକ୍ତିଗତ ସ୍ୱଚ୍ଛତା, ସାନିଟାଇଜର ବ୍ୟବହାର, କୋଭିଡ଼ ଗାଇଡ଼ଲାଇନ୍ ଅବଲମ୍ବନ, ତୃତୀୟ ଲହରୀ ଠାରୁ ପିଲାମାନଙ୍କୁ ନିଜେ ସୁରକ୍ଷିତ ରହିବା ଏବଂ ପିଲାମାନଙ୍କୁ ସୁରକ୍ଷିତ ରଖିବାର ଯେଉଁ ସଚେତନତାମୂଳକ କାର୍ଯ୍ୟକ୍ରମ କରିଛନ୍ତି, ତାହା ପ୍ରକୃତରେ ସ୍ୱାଗତ ଯୋଗ୍ୟ। ଏହିପରି ପ୍ରକାର ପଦକ୍ଷେପ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟ ଦ୍ୱାରା ମଧ୍ୟ ନିଆଯିବା ଉଚିତ।